ଭୁବନେଶ୍ୱର ଶିଖରଚଣ୍ଡୀ ବିହାରରେ ମୋ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। ମୋ ବସ୍ ଧକ୍କାରେ ଜଣେ ଗୁରୁତର ହେବା ପରେ ତାତିଲେ ଲୋକେ। ବସ୍କୁ ଲୋକେ ଭଙ୍ଗାରୁଜା କରିଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ପୋଲିସ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ। ରାସ୍ତାରେ ଟେକାପଥର ପଡ଼ିବା ସହ ବୋତଲ ଭାଙ୍ଗିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ନାଁ ଦଣ୍ଡପାଣି ରେଡ୍ଡି। ଶିଖରଚଣ୍ଡୀ ନଗର ବସ୍ତିରେ ତାଙ୍କ ଘର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର principal correspondent P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଦୁର୍ଘଟଣାକୁ ନେଇ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ତ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ ହେମନ୍ତ?
ଦେଖନ୍ତୁ ସନ୍ଧ୍ୟା, ଯେଉଁଭଳି ଭାବରେ ଗତକାଲି ରାତି ପ୍ରାୟ 9ଟା ସମୟରେ ମୋ ବସ୍ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ରାସ୍ତା ପାର ସମୟରେ ସେଇ ମୋ ବସ୍ ଧକ୍କାରେ ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଏହାପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ମୋ ବସ୍କୁ ଭଙ୍ଗାରୁଜା କରିଥିଲେ, ଘେରି ଯାଇ ଭଙ୍ଗାରୁଜା କରିଥିଲେ। ପରବର୍ତ୍ତୀ ସମୟରେ ସେ ରାସ୍ତା ଦେଇ ଯାଉଥିବା ଅନ୍ୟ ଏକ ମୋ ବସ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଦୁଇଟି ବସ୍କୁ ଭଙ୍ଗାରୁଜା କରିଥିଲେ। ସେଠାରେ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମୃଦୁ ଲାଠି ଚାଳନା କରିବାକୁ ପଡିଥିଲା ପୋଲିସକୁ। ତେଣୁ ଗତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ତେଣୁ ଲୋକଙ୍କର ଦାବି ଥିଲା ଯେ ବେପରୁଆ ଗାଡି ଚଳନା ଯୋଗୁଁ ଏଭଳି ଭାବରେ ଧକ୍କା ହୋଇଛି, ମୋ ବସ୍ ଧକ୍କା ହୋଇଛି। ତେଣୁ ପୋଲିସ ତାଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ସେଠାରେ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ଆଉ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇଭଳି ଭାବରେ ପରିସ୍ଥିତି ଲାଗି ରହିଥିଲା। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।